ଆଜି ପିଏମ୍ ମୋଦିଙ୍କ ଉତ୍ତରାଖଣ୍ଡ ଏବଂ ୟୁପି ଗସ୍ତ। 12,000 କୋଟିର ନିର୍ମିତ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍ଘାଟନ କରିବେ ପିଏମ୍। ଦିଲ୍ଲୀ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ 6 ଘଣ୍ଟାରୁ 2.5 ଘଣ୍ଟାକୁ ହେବ ହ୍ରାସ। ଦିଲ୍ଲୀ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ସଂଯୋଗ କରୁଛି 213 କିଲୋମିଟର ଲମ୍ବ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ କରିଡର। ଝାଡ଼ାବାନ୍ତିରେ ଅସୁସ୍ଥ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ରାସଗୋବିନ୍ଦପୁର ବ୍ଲକ ପକାବନ୍ଧ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଦର୍ଶାଇ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପାଣିଗ୍ରାହୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ରବିବାର ହଷ୍ଟେଲରେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ 66 ଜଣ ଛାତ୍ରଛାତ୍ରୀ। ପୁଣି ତେଜିଲା ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା। ପିସିସି ସଭାପତି ଭକ୍ତ ଦାସ କହିଲେ ବଡ଼ ନେତା ନେବେ ମେଣ୍ଟ ନିଷ୍ପତ୍ତି। ବିଜେଡି କହିଲା ରାଜନୀତି ମାନେ ଜାରି ରହିବ ଚର୍ଚ୍ଚା। ସେପଟେ ସବୁ ଦଳ ମିଶି ଗୋଟିଏ ବିରୋଧୀ ଦଳ ହେବାକୁ ଆହ୍ୱାନ ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଉତ୍ତରପ୍ରଦେଶ ନୋଏଡାରେ ଶ୍ରମିକ ଆନ୍ଦୋଳନ ପଛରେ ପାକିସ୍ତାନ ଲିଙ୍କ ଥିବା ନେଇ ଚର୍ଚ୍ଚା। ହିଂସାତ୍ମକ ବିକ୍ଷୋଭ ପଛରେ ପାକିସ୍ତାନ ଲିଙ୍କ ନେଇ ଆରମ୍ଭ ହେଲା ତଦନ୍ତ। ଦରମା ବୃଦ୍ଧିକୁ ନେଇ ଆରମ୍ଭ ହୋଇଥିଲା ଶ୍ରମିକ ବିକ୍ଷୋଭ। ଘଟଣାରେ 300ରୁ ଅଧିକ ବିକ୍ଷୋଭକାରୀ ଗିରଫ, 100ରୁ ଅଧିକଙ୍କୁ ପଚରାଉଚରା। ଆଲୋଚନା ବିଫଳ ପରେ ଆମେରିକା ଇରାନ ମଧ୍ୟରେ ପୁଣି ତେଜିଲା ଉତ୍ତେଜନା। ଇରାନର ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ଘେରିଲା ଆମେରିକା। ଇରାନୀୟ ଜାହାଜ ଅବରୋଧ ଅଞ୍ଚଳକୁ ଆସିଲେ ଉଡ଼ାଇ ଦେବାକୁ ଟ୍ରମ୍ପଙ୍କ ଧମକ। ସେପଟେ ପୁଣି ଉଭୟ ଦେଶ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା। ହରମୁଜରେ ଆମେରିକାର ମାଇନ୍ କ୍ଲିୟରିଂ ଅପରେସନ, ଦୁଇଟି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମୁତୟନ। କାଲିଠୁ ରାଜ୍ୟରେ ଅସହ୍ୟ ହେବ ତାତି, 19 ଯାଏ ନାହିଁ ନିସ୍ତାର। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା। ଜଳିବ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ପୂଜା ପାଠ, ହୋମଯଜ୍ଞ, ଛତୁଆ ସାଙ୍ଗକୁ ପଣାର ମହକ। ପୂଜା, ଭୋଗ, ଦୀପ, ଧୂପ, ନୈବେଦ୍ୟ ସହ ହୁଳହୁଳି ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ସେପଟେ ଆଜି ହନୁମାନ ଜୟନ୍ତୀ। ସମ୍ବଲପୁର ଓ କଟକରେ ବିଶାଳ ଶୋଭାଯାତ୍ରା। ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ପରିବେଶ।